ବୟସ 45 ବର୍ଷ ହୋଇଥିବା ବେଳେ ସେ ତିନୋଟି ପିଲାର ମା ଅଟନ୍ତି। କ୍ଷୀଣ ଶରୀର ନିଜ କର୍ତ୍ତବ୍ୟକୁ ମାନବ ସେବା ଭାବରେ ଗ୍ରହଣ କରି ଆଜି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆଶାଦିଦି ଶିବାନୀ ମଣ୍ଡଳ। ବାତ୍ୟା ଦାନାର ପ୍ରକୋପରେ ସାରା ଜିଲ୍ଲା ଥରହର ହେଉଥିବା ବେଳେ ଶିବାନୀ ମଣ୍ଡଳ ନିଜ ପରିବାରକୁ ଛାଡ଼ି ଖସମୁଣ୍ଡା ଗାଁର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା ଦାୟିତ୍ୱ ନେଇ ସେବା କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏ ବାତ୍ୟା ସମୟରେ ବୃଦ୍ଧା ଓ ପ୍ରସୂତି ମହିଳା ଏବଂ ରୋଗୀଙ୍କୁ ନିଜ ପିଠିରେ ବୋହି ନେଇ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚୁଥିଲେ, ଯାହା ସେବା, ସମାଜ ଏବଂ ନାରୀ ଜାତି ପାଇଁ ଉଦାହରଣ ଅଟେ। ଗତ ବାତ୍ୟାରେ ସେ 7 ଜଣଙ୍କୁ ପିଠିରେ 1.5 କିଲୋମିଟର ବୋହି ନେଇ କର୍ତ୍ତବ୍ୟ ପାଳନ କ୍ଷେତ୍ରରେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବହୁତ କମ୍ ଦିନ ଭିତରେ ସାଧାରଣ ଜନତା ପ୍ରିୟ ମୁଖ୍ୟମନ୍ତ୍ରୀ ପାଲଟିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଏହି ଖବର ପହଞ୍ଚାଇବା ପରେ ଆଶା ଦିଦି ଶିବାନୀଙ୍କ ସହ ଫୋନ୍ରେ କଥା ହେବା ପରେ ଜାଣିବାକୁ ପାଇଲେ ଯେ ସମୁଦାୟ 7 ଜଣ ବୟସ୍କ ଏବଂ 2 ଜଣ ପ୍ରସୂତିଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳକୁ ନେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଉତ୍ସର୍ଗୀକୃତ ସେବାର ଉଚ୍ଚ ପ୍ରଶଂସା କରି କହିଥିଲେ ଯେ ସରକାର ଏବଂ ମୁଁ ବ୍ୟକ୍ତିଗତ ଭାବେ ତୁମ କାମ ପାଇଁ ବହୁତ ଖୁସି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମକୁ ସବୁବେଳେ ଭଲରେ ରଖନ୍ତୁ। ବିପଦ ବେଳେ ତୁମେ ସମସ୍ତଙ୍କୁ ଏଭଳି ସାହାଯ୍ୟ କରୁଥାଅ। ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରର ଭଲମନ୍ଦ ବିଷୟରେ ବୁଝିଥିଲେ ଏବଂ ତାଙ୍କର ଘର ନଥିବାରୁ ଟେଲିଫୋନ୍ ଯୋଗେ ରାଜନଗର ବିଡିଓଙ୍କୁ ତାଙ୍କୁ ତୁରନ୍ତ ଏକ ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇବା ପରେ ବିଡିଓ ନିଶାନ ମିଶ୍ର ଶିବାନୀଙ୍କ ଘରେ ପହଞ୍ଚି ଶିବାନୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହିତ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏହା ସହିତ ଶିବାନୀଙ୍କୁ ଅନ୍ୟାନ୍ୟ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସବୁଦିନ ଟିଭିର ଅଧ୍ୟକ୍ଷ ହୃଦାନନ୍ଦ ସାହୁ ଏବଂ ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର ଖସମୁଣ୍ଡା ଗାଁ ପହଞ୍ଚି ଶିବାନୀଙ୍କ ସହିତ କଥା ହୋଇଥିଲେ। ଆସନ୍ତୁ ଜାଣିବା କିପରି ଥିଲା ଆଶା ଦିଦିଙ୍କ କାର୍ଯ୍ୟ।
ଏଇଠି ଶୁଣୁଥିଲେ, ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପକେଇଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ ରିଲେସନରେ ଆସିଛନ୍ତି, ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ଆଶା ଦିଦି। ଆମେ ସେ ଜାଗାରେ ଆସି ପହଞ୍ଚିଛୁ। ସବୁଦିନ ଟିଭି ଆଜି ସେ ଜାଗାରେ ଆସି ପହଞ୍ଚିଛି, ଯେଉଁଟାକି ଆମେ ସେ ଜାଗାରେ ସେ ଦିଦି ଆସି ଅଛନ୍ତି ବର୍ତ୍ତମାନ ମୋ ପାଖରେ। ଆସନ୍ତୁ ପଚାରି ବୁଝିବା କେମିତି ସେ ତାଙ୍କର କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା କାର୍ଯ୍ୟକ୍ରମ, ଯେଉଁଟାକି ଆଜି ସାରା ଓଡ଼ିଶାରେ ଚହଳ ପକେଇଛନ୍ତି। ଖାଲି ସାରା ଓଡ଼ିଶାରେ ନୁହଁ, ଭାରତ ବର୍ଷର ପ୍ରତ୍ୟେକ ଜାଗାରେ ଗୋଟେ ଛାପ ଛାଡ଼ି ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା।
ଆମ ନାମ ହେଲା ଶିବାନୀ ମଣ୍ଡଳ। ବାଘମାରି ପଞ୍ଚାୟତ ଖାସମୁଣ୍ଡା ଗାଁରେ ମୁଁ ଆଶା କର୍ମୀ ହିସାବରେ କାମ କରୁଛି।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ ସେ ଲୋକ ସେଠି ରହିଗଲେ ବୋଲି?
ଆମର ପପୁଲେସନ୍, ଆମେ ଗାଁରେ ପପୁଲେସନ୍ରେ କାମ କରୁଛି, ଦେଖୁଛି କାହା ଘରେ ଗର୍ଭବତୀ ଅଛି, କାହା ଘରେ ପ୍ରସୂତି ଅଛି, କାହାର ବୃଦ୍ଧ ମା' ରହିଯାଉଛି, କାହାର ପ୍ୟାରାଲିସିସ୍ ରୋଗୀ ରହୁଛି, କାହାର ଡାଇବେଟିସ୍, କାହାର ଛୋଟ ଛୁଆ, ଆମ ପାଖର ଲିଷ୍ଟ ଅଛି। ମୁଁ ସେଇ ହିସାବରେ ମୋତେ 23 ତାରିଖରେ ଆଗ ଦିନ ମିଟିଂ ହେଇଥିଲା ପଞ୍ଚାୟତରେ, ମୋତେ ଦାୟିତ୍ୱ ଦିଆଗଲା ଯେ କେମିତି ବାତ୍ୟା ସ୍ଥଳୀକୁ ହେଡ଼ମାଷ୍ଟର, ଆମ ୱାର୍ଡ଼ ନମ୍ବର ସାର୍ଙ୍କୁ, ଭାଇକୁ, ସମସ୍ତଙ୍କୁ ଦିଆଯାଇଥିଲା। ସମସ୍ତେ କ'ଣ କରିଛି, କ'ଣ ନ କରିଛି, ମୋର ଦକ୍ଷତା ଥିଲା ମୁଁ କେମିତି ଗର୍ଭବତୀ ମାଆର, ପ୍ରସୂତି ମାଆକୁ ମୁଁ ସେବା ଯୋଗେଇବା, କି ଛୋଟ ଶିଶୁଟା କି ମଉସା ମାଉସୀ ଯିଏ ରହିଗଲେ ବୃଦ୍ଧ ଲୋକ, ବାପା ମା' ଭାବିକି ତାକୁ କେମିତି ସେବା ଯୋଗେଇବା, କେମିତି ବାତ୍ୟା ସ୍ଥଳୀକୁ ଆଣିବା, କେମିତି ତାଙ୍କର ସେବା ଯତ୍ନର ଆମର ତ୍ରୁଟି ନ ହେବ, ସେଇ ଭାବିକି ମୁଁ ଆଗକୁ ପାଦ ବଢ଼େଇଲି। ହଁ, ସେତେବେଳେ ଯେତେବେଳେ ଆଣିଥିଲି ବୃଦ୍ଧ ମାଉସୀକୁ, ମୁଁ ସାର୍ କାଳି ସାର୍ ତାଙ୍କ ସରପଞ୍ଚଙ୍କର ଇଏ ତାକୁ ଡାକିଲି, ମୁଁ ସାର୍ ଚାଲନ୍ତୁ ତାଙ୍କ ଘରକୁ ଟିକେ ଆଣିବା ମାଉସୀକୁ। ସେ ସାର୍ ବି ମୋତେ ଗଲେ। ସେ ମାଉସୀ କାନ୍ଦିଲେ, ଏମିତି ଗୋଟେ କୋଡ଼ରେ ବସିକି କାନ୍ଦୁଛି। ମୁଁ କହିଲି, ମାଉସୀ କାନ୍ଦୁଛ କାହିଁକି? ନାଇଁ ନା, ମୁଁ ତ ଯିବି ବୋଲି କହୁଛି, ମୋ ପୁଅ ମୋତେ ସତ କହୁ ମିଛ କହୁ ମୁଁ ତ ଜାଣିନି। ସେ କାନ୍ଦିଲେ। ମୁଁ କହିଲି, ମାଉସୀ ତୁମେ ଆସ, ମୁଁ ନାଉ କରିନା, ମୋ ଗୋଡ଼ ବଥା। ମୁଁ କହିଲି, ତୁମକୁ ନାଉ କରିକି ମୁଁ ନେଇଯିବି। କହିଲା, ତୁମେ ପାରିବ? ମୁଁ କହିଲି, ହଁ, ମୋର ଭଗବାନଙ୍କର ଇଚ୍ଛା, ତୁମର ଯଦି ଇଚ୍ଛା ରହିବ ମୁଁ ନାଉ କରିକି ନେଇକି ଆସିବି। ନାଉ କରିକି ନେଇକି ଆସିଲି। 7 ଜଣଙ୍କର ଏଇଭଳିଆ କରିକି କାଦୁଅ ରାସ୍ତାରେ ଆଣିକି, ବହୁତ ଦୂର ଯାହାର ଆଣିଛି, 1 କିଲୋମିଟର ବାହାରୁ ଆଣିଛି ତାଙ୍କ କାଦୁଅ ରାସ୍ତାରେ ରୋଡ଼ ପାଖକୁ, ରୋଡ଼ରୁ ଆମେ ବାଇକ୍ କରିକି ଆଣିଛୁ। ସେ ମାଉସୀକୁ ପୁରା ଟେକିକି ମୁଁ, ତାଙ୍କ ଗୋଡ଼ ବଥା ଚାଲିପାରିବନି, ମୁଁ ପୁରା ୱାହିଡମକୁ ନେଇକି ଯାଇଛି ଆଶ୍ରୟସ୍ଥଳୀକୁ।
ଆପଣ ସେତେବେଳେ ସାହସ ସଂଗ୍ରହ କରିଦେଲେ ଯେ ମୁଁ କେମିତି ନେଇକି ଯିବି।
ମୋ ଠାକୁରଙ୍କର ଇଚ୍ଛା।
ଆପଣ ଚିନ୍ତା କଲେ ଯେ କେବଳ ମୁଁ କେମିତି ପହଞ୍ଚେଇବି, ଗୋଟେ ଜୀବନଟେ ରକ୍ଷା କରିବି।
ହଁ, ଏଇଟା ହଁ, ମୋ ପଛେ ହଁ ସାର୍।
ପ୍ରତ୍ୟେକ ଜୀବନ ମୂଲ୍ୟବାନ। ନାଇଁ କି?
ମୋର ଜୀବନ ପଛେ ଯାଉ, ମୁଁ କେମିତି ସେଇଟା ନେଇକି ଯିବି, ମୋର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବି, ସେଇଟା ମୁଁ ଠାକୁର ପାଖରେ ପ୍ରାର୍ଥନା କରିକି ମୁଁ ଘରରୁ ବାହାରିକି ଯେତେବେଳେ ସକାଳେ ଗଲି, ମୁଁ ଠାକୁରଙ୍କୁ ଜୁହାର ହେଇକି ଗଲି। ମୋ ଶାଶୁ ଶ୍ୱଶୁର ବି ଏଇଠି ବସିଛି, ତାକୁ ବି ଜୁହାର ହେଇଗଲି ଯେ ମୁଁ କେମିତି ଲକ୍ଷ୍ୟସ୍ଥଳୀରେ ଆମର ପହଞ୍ଚିବା ପାଇଁ। ମୁଁ କେବେ କାହା ପାଖରେ ମୁଁ କେବେ ମାନେ ଅନଧିକ ପଇସା ପାଇଁ କି କେମିତି କାମ କଲେ କି ପ୍ରଶଂସା, ସେଇଟା ମୁଁ ଚାହୁଁନି। ମୋ ଲକ୍ଷ୍ୟସ୍ଥଳୀଟା ମୋ ଏତିକି, ମୁଁ ସେବା ଲୋକଙ୍କୁ ଯୋଗେଇବି। ମୋ ଜୀବନ ଯାଉ ପଛେ ମୁଁ ସେବା ଯୋଗେଇବି। ମୋ ଘର ଦ୍ୱାରକୁ ମୁଁ ଚେକ୍ କରିବି ଯେତେବେଳେ ଯାଏ, ମୋ ମନରେ ରହେନି ଯେ ମୋ ଘର ଗୋଟେ ଅଛି କି ପରିବାର ଅଛି।
ଏଇଠି ଶୁଣୁଥିଲେ ଯେ ଗୀତାରେ ଗୋଟେ କଥା ଅଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସେଇ ନ୍ୟାୟରେ ଆଶା ଦିଦି ନିଜକୁ ନିଜ କର୍ମକୁ ଆଗ ଦେଖିଛନ୍ତି। ଘରେ ବୃଦ୍ଧା ମା ଅଛନ୍ତି, ସିଏ ବି ଯାଇପାରିନାହାନ୍ତି। କେମିତି ସାଙ୍ଗରେ ଗୋଟେ ବୁଢ଼ୀ ମା, ଗୋଟେ ପାରାଲିସିସ୍ ମା କିପରି ଭଲରେ ପହଞ୍ଚିବେ, ନିଜ ତାଙ୍କ ଶରୀର ଦେଖୁଛନ୍ତି। ସିଏ ବି ନିଜେ ତାଙ୍କ ଶରୀର ବୋଝ ବୋହି ପାରିବେନି, ଫିର୍ ବି ସାହସ ସଂଗ୍ରହ କରି ସେ ବୋଝ ବୋହିଛନ୍ତି। ଆଚ୍ଛା, ଆପଣ କେବେଠୁ ସେ କାମ କଲେଣି?
2006 ମସିହାରୁ ଜୁନ୍ରୁ ଜଏନ୍ କଲି।
ଜୁନ୍ 6ରୁ?
ହଁ।
ଆଚ୍ଛା, ପ୍ରତ୍ୟେକ ଆପଣ ଯେଟା ବାତ୍ୟା ବନ୍ୟା ଅଞ୍ଚଳ ଏଇଟା, ଆପଣ ସବୁବେଳେ ଏମିତି ଘଟଣା ଘଟୁଥିବ ଆପଣଙ୍କୁ?
ହଁ, ମୁଁ ଆଗଥର ବି 2021 ମସିହାରେ ସାର୍ ବି ଅଛନ୍ତି ଭାଇ, ଗର୍ଭବତୀକୁ ମୁଁ ଏତେ ଲେଖା ପାଣିରେ ବୁଡ଼େଇକି ଆଣିକି 102 ଗାଡ଼ି ଆଣିକି ତାକୁ ଆରେଞ୍ଜମେଣ୍ଟ କରିକି ମେଡ଼ିକାଲରେ ରଖିଲି। ପୁଣି ମେଡ଼ିକାଲରୁ ପୁଣି ଘରକୁ ଆସିଲି। ଏଠି ବାତ୍ୟା ସ୍ଥଳରେ କିଏ କ'ଣ କରୁଛି ଏଠି ବୁଝିଲି, ଦେଖିଲି ସେଠି କିଛି ସୁରକ୍ଷା ସେତେବେଳେ ନଥିଲା। ପୁଣି ମୁଁ ଘରରୁ ମୁଁ କିରାସିନି, ମୁଁ ନମ୍ଫ, ତାଙ୍କ ପିନ୍ଧିବା ଶାଢ଼ୀ ବି ନଥିଲା, ମୁଁ ନିଜ ଶାଢ଼ୀ ନେଇକି ଗଲି। ମୁଁ ଚୁଡ଼ା ଟିକେ ଭୁଜା ଟିକେ ନେଇକି ଗଲି, ତାଙ୍କ ପାଖରେ ସାହାଯ୍ୟ ମାଗିଲି। ଯେତେବେଳେ ଆସିକି ପବନ ମୋତେ ଉଡ଼େଇ ଉଡ଼େଇ ନେଇଯାଉଛି, ମୁଁ ଆଉ ବଞ୍ଚିବା ବୋଲି ମୋର ଆଶା ନାହିଁ। ମୋର ଚିନ୍ତା ଯେ ତାଙ୍କର ପେନ୍ ଆରମ୍ଭ ହେଲା, ମୁଁ କେମିତି ଯାଇକି ତାଙ୍କ ପାଖରେ ପହଞ୍ଚିବି।
ଆପଣ ଏଇ ଯେଉଁ କାନ୍ଦୁଛନ୍ତି, ଆନନ୍ଦର ଅଶ୍ରୁ?
ନା, ଆନନ୍ଦ, ମୋତେ ବହୁତ ଖୁସି ଲାଗୁଛି।
ଗୋଟେ ଜୀବନଟେ
ମୁଁ କ'ଣ ଭୁଲ ତ୍ରୁଟି ମୋର ବି ବହୁତ ରହିଯାଉଛି, ମୁଁ ଯେ ଗର୍ବ ବି କରିପାରୁନି। ମୁଁ ଏତିକି ସମସ୍ତଙ୍କ ପାଖରେ କୃତଜ୍ଞ ରହୁଛି। ମୋତେ ଟିକେ ଆଗକୁ ଆହୁରି ସାହସ ବଢ଼େଇଲେ ମୁଁ ଆଗକୁ ଆହୁରି ସେବା କରିବା ପାଇଁ।
ଆଚ୍ଛା, ଆପଣଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଫୋନ୍ କଲେ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଆଜ୍ଞା, କ'ଣ କେମିତି ଆପଣ କ'ଣ ଫିଲ୍ କଲେ ସେତେବେଳେ?
ସାର୍ ମୋତେ ଜଣାଇଲେ ଯେ ମୁଖ୍ୟମନ୍ତ୍ରୀ ସାର୍ ତାଙ୍କ ପରିଚୟ ଦେଲେ, ପଚାରିଲେ ମୋତେ ତୁମର ଦେହ ପା କେମିତି ଅଛି? ମୁଁ କହିଲି ମୋର ଭଲ ଅଛି। ତାପରେ ପଚାରିଲେ ଫ୍ୟାମିଲି କଥା, ତୁମର କେତେ ଜଣ କେମିତି? ମୁଁ କହିଲି ମୋର 5 ଜଣ ଫ୍ୟାମିଲି, 2 ଝିଅ ବାହାଘର ହେଲାନି, ମୋ ସ୍ୱାମୀର ଏମିତି ଅପରେସନ୍ ଅଛି, ମୋ ପୁଅ +2 ପାଠ ପଢ଼ୁଛି। ତାପରେ ପଚାରିଲେ ତୁମ ଘର ଫର ପାଇଲ ନା? ନା, ମୁଁ ଘର ପାଇନି, ପାଣି ତ ପଶିଯାଇଛି ଆଉ ଚାଳ ବି ଛପର ସେପଟେ ଗୋଟେ ଉଡ଼େଇ ନେଇଯାଇଛି ସେ। ତାପରେ ମୁଁ କହିଲି ଆମର ତ, ସାର୍ କହିଲେ ହଉ ତୁମକୁ ଆବାସ ଯୋଜନା ମିଳିନି? ମୁଁ ନା। କହିଲେ ତୁମେ କେବେ କହିଛ? ମୁଁ କହିଲି ହଁ, ମୁଁ ବହୁତ ଥର, ମୁଁ 20 ବର୍ଷ ଏଠି ଘର କଲି, ସମସ୍ତେ କହୁଛି ଆଜି ଆସିବ କାଲି ଆସିବ, ଏଇଭଳିଆ କହିଲି। ତାପରେ ଥର ମିଟିଂରୁ ଯାଇଥିଲି, ସେଠି ବି କହିଥିଲି ଯେ ତୁମର ଘର ଆସିଛି, ଏଇ ଭିତରେ ହେଇଯିବ ଜାନୁଆରୀ ଭିତରେ। ସେ କଥା ବି ସାର୍ଙ୍କୁ କହିଲି। ଆମର ଇଲେକ୍ଟ୍ରିକ୍ ବିଲ୍ ଆମେ ନିଜେ ପାଉନି, ଆମେ ନିଜେ ଆରେଞ୍ଜମେଣ୍ଟ କରିକି ଆମେ ଖୁଣ୍ଟି ନିଜ ଘର ଖୁଣ୍ଟି ଗାଡ଼ିକି ଆଉ ନିଜେ ତାର ବି ଦେଇକି ନିଜେ କରେଣ୍ଟ ନେଇଛି। ସଦାବେଳେ ମୁଁ ଯାଇକି କହୁଛି ଯେ ମୋତେ ଗୋଟେ କରେଣ୍ଟ ଖୁଣ୍ଟି ଦିଅ, ବାତ୍ୟାରେ ଭାଙ୍ଗି ଯାଇଛି କି ଭଲ ମନ୍ଦ ହେଉଛି, ଏଇଟା ସାର୍ଙ୍କୁ ଜଣେଇଛି। ଆଉ ଆମ କିଛି ଦରକାର ପାଇଁ ଏତିକି ଖାଲି ଟିକେ ଚଳେଇବା ପାଇଁ ଏତିକି ସାହାଯ୍ୟ।
ଆଗକୁ କ'ଣ ରଖିଛନ୍ତି ବା ଆଶା ରଖିଛନ୍ତି କରିବେ ବୋଲି?
ଆଶା ଆମର ବହୁତ ଅଛି। ମୁଁ ସେବା କରି କରି ମୋ ଜୀବନଟା ଯାଉ। ଏଇଟା ମୋ ପରିବାର, ମୋ ଗାଁ ମାନେ ମୋ ପରିବାର, ମୋ ସଦସ୍ୟ ସମସ୍ତେ, ଏଇଟା ଆଶା ରଖୁଛି। ଆଉ ମୋ ପୁଅ କେମିତି ପାଠ ପଢ଼ି ଯଦି ଠାକୁର ଗୋଟେ କ୍ଷୁଦ୍ର ଚାକିରି ତାକୁ ଦେଇଦେଲେ ଆମର ଟିକେ ଦୁଃଖ ଯିବ, ଆଉ ଟିକେ ଘରଟା ହେଇଗଲେ ଆମର ଆଉ କିଛି ଆଶା ନାହିଁ। ମୁଁ ସେବା କରିବା ପାଇଁ।
ଯିଏକି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସେ ନ୍ୟାୟରେ ପ୍ରତ୍ୟେକ ଆମେ ଦେଖୁଛୁ ଆଜି ଆଶା ଦିଦି ସେ ନିଜକୁ ଜଳାଞ୍ଜଳି ଦେଇଛନ୍ତି। ନିଜେ ଚିନ୍ତା କରିନାହାନ୍ତି ଯେ ବର୍ଷା ଝଡ଼ ଆସୁଛି କିପରି, କିନ୍ତୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଭାବି ସବୁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି 7 7 ଜଣ ଜୀବନଟା ବଞ୍ଚେଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ଏ କାର୍ଯ୍ୟକ୍ରମ ତାଙ୍କର। ଭଗବାନ କରନ୍ତୁ ତାଙ୍କୁ ଶକ୍ତି ଦିଅନ୍ତୁ, ଆଗକୁ ଏଇ ଟାଇପ୍ର କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ଆଉ ଯେମିତି ଜାଣିଛନ୍ତି, ଆମର ଏବେ ଯେଉଁ ସାଇକ୍ଲୋନ୍ ହେଲା, ପ୍ରତ୍ୟେକ ଆଶା ଦିଦିଙ୍କୁ ମାନଙ୍କୁ ମଧ୍ୟ ରେସ୍ପନ୍ସିବିଲିଟି ଦିଆଯାଇଥିଲା ଯେ ସେମାନେ ଯେଉଁ ଆମର ଯେଉଁ ସେଲ୍ଟର ରେଷ୍ଟ ହାଉସ୍ ସବୁ ହେଇଥିଲା, ଲୋକମାନେ ଯେଉଁମାନେ ଆସିପାରୁନଥିଲେ ସେମାନଙ୍କୁ ଡକେଇକି ସେ ସେଲ୍ଟର୍ସକୁ ଯେଉଁ ଆମର ରେଷ୍ଟ ହାଉସ୍ ହେଇଥିଲା ସେଠିକି ଆଣୁଥିଲେ। ଯେଉଁମାନେ ପ୍ରେଗନାଣ୍ଟ ୱିମେନ୍ ଥିଲେ, ଯେଉଁମାନଙ୍କର EDD ବହୁତ ଡେଲିଭରି ବହୁତ ପାଖ ଥିଲା, ସେମାନଙ୍କୁ ମଧ୍ୟ ମୋଟିଭେଟ୍ କରେଇକି ସେମାନଙ୍କୁ ପହଞ୍ଚଉଥିଲେ ମେଡ଼ିକାଲରେ। ତ ସମସ୍ତେ ତ କାମ କରୁଥିଲେ, କିନ୍ତୁ ବହୁତ କାମ ଭିତରେ ଗୋଟେ ଗୋଟେ କାମ ନିଆରା ହେଇଯାଏ।
ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ସେ 80 ବର୍ଷର ମାଉସୀ ଆସିପାରୁନଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଗୋଡ଼ ଚାଲି ପାରୁନଥିଲା। ସେତିକିବେଳେ ଏ ଆଶା ଦିଦି ହୁଏତ ଛାଡ଼ି ଦେଇ ପାରିଥାନ୍ତେ କି ନାଇଁ, ହଁ ସେ ତ ଆସିବେ କି ତାଙ୍କ ପୁଅ ଝିଅ ନେଇକି ଆସିବେ କି ନହେଲେ ଥାଆନ୍ତୁ। କିନ୍ତୁ ସେ ଆଶା ଦିଦି ସେ କାହାକୁ ଅନେଇ ନାହାନ୍ତି, ନିଜ କାନ୍ଧରେ ସେ ନିଜେ ବୋହିକି ଆଣିଛନ୍ତି। ତେଣୁ ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ତାଙ୍କ ଆମେ ବି ଦେଖୁ, ସେ 2006 ମସିହାରୁ କାମ କରୁଛନ୍ତି। ଆଉ ତାଙ୍କର ଯଦି କାମର ବି ଦେଖାଯାଏ, ତାଙ୍କର ପୁରା ଇତିହାସ ଦେଖାଯାଏ, ସେ ବହୁତ ପଙ୍କଚୁଆଲ୍, ବହୁତ ଭଲ କାମ କରନ୍ତି। ତ ସେଥିପାଇଁ ଯେଉଁ ଡିପାର୍ଟମେଣ୍ଟରୁ ଯେତିକି ଦୂର ସମ୍ଭବ ହେବ, ତାଙ୍କର ଆର୍ଥିକ ପରିସ୍ଥିତି ଆଉ ତାଙ୍କର ଯାହା ବି ତାଙ୍କ ସ୍ୱାମୀ ଯେମିତି କାମ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତେଣୁ ଆମେ ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ ବି କରୁଛୁ, ଯାହାର ଯେତିକି ସମ୍ଭବ ହେଇପାରିବ ସରକାରଙ୍କ ତରଫରୁ ସାହାଯ୍ୟ କରିବେ।
ସ୍ୱାମୀ କ'ଣ ହ୍ୟାଣ୍ଡିକ୍ୟାପ୍?
ନାଇଁ, ହ୍ୟାଣ୍ଡିକ୍ୟାପ୍ ନୁହଁ, ତାଙ୍କ ସ୍ୱାମୀ ଏଇଠି ଅଛନ୍ତି। ତାଙ୍କର ଯେହେତୁ ଅଣ୍ଟାର ପ୍ରୋବ୍ଲେମ୍, ସେ ମଧ୍ୟ କିଛି କାମ କରିପାରୁନାହାନ୍ତି। ତେଣୁ ଆକ୍ଟିଭ ଯିଏ ଅର୍ଣ୍ଣର ଯିଏ ଆକ୍ଚୁଆଲି ଆଶା ଦିଦି।
କ୍ୟାମେରା ପର୍ସନ ରାକେଶ କୁମାର ସାହୁଙ୍କ ସହ ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।